ଯେନ୍ ଜାଗାରେ ପେନ୍ କାଇଁର ଟିକେ କମ୍ ସହଜ ସୁବିଧା ଅଛି, ତ ସେନ୍ତା ଜମିନ୍ ଲାଗି ମୁଇଁ ଆଜ୍ ଆପଣମାନଙ୍କୁ ଟପ୍ ଲେଭେଲରେ ଗୋଟେ ହାଇବ୍ରିଡ୍ ଧାନଟେ ମୁଇଁ କହେମି। ଆଉ ସେ ଧାନର ନାଁ ହେଲା ଭିଏନ୍ଆର୍ର ଭୀମ 115 ହାଇବ୍ରିଡ୍ ଭେରାଇଟି। ଇ ଭେରାଇଟିକେ ଆପଣମାନେ ଏନ୍ତା ଜାଗାରେ ଆପଣମାନେ କରିପାରବେ ଯେନ୍ ଜାଗାରେ କି ପେନ୍ର କମ୍ ସହଜ ସୁବିଧା ଥିବା ଆଉ ଟିକେ ୱାଟର ହୋଲ୍ଡିଂ କାପାସିଟି ମିଡ଼ିୟମ୍ ଥିବା, ଏନ୍ତା ଟାଇପ୍ର ଜମିରେ ଯଦି ଇ ଧାନ କରୁଛନ୍ ବେଲେ ଆପଣମାନଙ୍କୁ କେତେ ନି କେତେ ଭଲ୍ ହେବା। ଇଟା ହଉଛି ଗୋଟେ ହାଇବ୍ରିଡ୍ ଭେରାଇଟି। ଆଉ ଏଇଟା ଦେଖ, 100 ଦିନୁ ନେଇକରି 105 ଦିନିଆ ଧାନଟା ଏଇଟା। ଆଉ ଇ ଧାନଟା ଏକର ପ୍ରତି 25 ନୁ ନେଇକରି 30 କୁଇଣ୍ଟାଲ ତକ୍ ଉତ୍ପାଦନ ଦେସି। ଆଉ ଇ ଯେନ୍ ଭେରାଇଟିଟା ଅଛି, ଏଇ ଭେରାଇଟିରେ ଦେଖ, ମହେସା, ନେକ୍ ବ୍ଲାଷ୍ଟ ଇ ଦୁହି ରୋଗ ପ୍ରତି ସହନଶୀଳ ଶକ୍ତି ଅଛି, ସହି ପାରସି ଏଇଟା। ଆଉ ତାର ହାଇଟ୍ ଦେଖ, 3 ଫୁଟ ନୁ ନେଇକରି 3.5 ଫୁଟ ତକ୍ ଅଛି। ଆଉ ଯଦି ଆପଣମାନେ ତାକେ ୟୁରିଆର ପ୍ରୟୋଗ କରି କରି ତାର ହାଇଟ୍କେ ଯଦି ଗୁଡୁଟେ ଯଦି ଆପଣମାନେ ଦଉଛନ୍ ବଢ଼େଇ ବୋଇଲେ, ଏଇ ଜାଗାରେ ହୁଏତ ଧାନ ପଡ଼ିଯାଇ ବି ପାରେ, ନୁକସାନ ବି ହେଇଯାଇପାରେ। ଏଇ ଜିନିଷଟା ଆପଣମାନେ ଧ୍ୟାନ କରିଥିବେ। ଯଦି ଆପଣମାନେ ଏଇ ଧାନକେ ଯଦି ରୁଚନ୍ ବୋଇଲେ, ଆପଣମାନେ ରୁଚନ୍ ବୋଇଲେ ଦେଖୁନ୍, 5 କେଜିନୁ 6 କେଜି ତକ୍ ଆପଣମାନେ ପହ୍ଲା ପକେଇ ପାରବେ। ଆଉ ଯଦି ଆପଣମାନେ ବୁନୁଛନ୍ ବୋଇଲେ ତାକେ 12ନୁ 15 କେଜି ତକ୍ ପକେଇ ପାରବେ। ଆଉ ତାକେ ଯଦି ପହ୍ଲା ପକଉଛନ୍ ବୋଇଲେ, ପହ୍ଲା ପକାବାର ଆଗରୁ ଆପଣମାନଙ୍କୁ ସିଡ୍ ଟ୍ରିଟମେଣ୍ଟ କରବାରଟା ନିହାତି ଜରୁରୀ। ପହଲା ଆପଣମାନେ କାଁ କରିବେ? ଫଙ୍ଗିସାଇଡ଼୍ରେ ଆପଣମାନେ ସିଡ୍ ଟ୍ରିଟମେଣ୍ଟ କରିବେ। ବୋଇଲେ କାର୍ବନଡାଜିମ୍ ଆପଣମାନେ ନେଲେ, କାର୍ବନଡାଜିମ୍ରେ ପହଲାରୁ କରିଦେବେ ସିଡ୍ ଟ୍ରିଟମେଣ୍ଟ। କାର୍ବନଡାଜିମ୍ରେ ସିଡ୍ ଟ୍ରିଟମେଣ୍ଟ କରିସାରିଲା ପରେ ତାରପରେ ଆପଣମାନଙ୍କୁ ଇନସେକ୍ଟିସାଇଡ଼୍ରେ ସିଡ୍ ଟ୍ରିଟମେଣ୍ଟ କରବାର୍ ଲାଗି ପଡ଼ବା। ଇମିଡାକ୍ଲୋରୋପିଡ୍ 70% ଯେନ୍ WS ଯେନ୍ ଏସି ଇଥିନ୍ ଆପଣମାନେ ସେକେଣ୍ଡ ନମ୍ବର ଟାଇମ୍ରେ ଆପଣମାନେ ଇନସେକ୍ଟିସାଇଡ଼୍ରେ ଆପଣମାନେ ସିଡ୍ ଟ୍ରିଟମେଣ୍ଟ କରିବେ। ସିଡ୍ ଟ୍ରିଟମେଣ୍ଟ କରିସାରିଲା ପରେ ତାରପରେ ଆପଣମାନେ ପହ୍ଲାକେ ପକେଇ ପାରବେ। ଏଇ ସିଡ୍ ଟ୍ରିଟମେଣ୍ଟ କଲେ ଫାଇଦା କାଣା ହେସି ଦେଖ, ଯଦି ଆପଣମାନେ ସିଡ୍ ଟ୍ରିଟମେଣ୍ଟ ଯଦି କରିଛନ୍ ବୋଇଲେ ପହ୍ଲା ଭଲ୍ ହିସାବେ ପୁରା ଆଙ୍କରି ପାରସି। ଆଉ ଆଙ୍କରି ପାରିଲା ବୋଇଲେ ଆପଣ ମାନେ ଯେନ୍ ପଇସାଟା ଖର୍ଚ୍ଚା କରିଥିବେ, ସେ ପଇସାଟା ଅସୁଲ ହେଇ ଯାଏସି ବାଇ ମତେ ଲାଗ୍ସି। ଯଦି ଆପଣମାନେ ସିଡ୍ ଟ୍ରିଟମେଣ୍ଟ ନି କଲେ ଆଉ ମଞ୍ଜି ଯଦି ପାଙ୍କରି ନି ପାରିଲା ବେଲେ ଏଇ ଜାଗାରେ ବହୁତ ପ୍ରୋବ୍ଲେମ୍ ହେଇପାରେ। ତ ସେଥିର୍ଲାଗି ଆପଣମାନଙ୍କୁ ସିଡ୍ ଟ୍ରିଟମେଣ୍ଟ କରବାଟା ପୁରା ଜରୁରୀ ହେ। ଇଟାକେ ପହ୍ଲା ପକଉଛନ୍ ବେଲେ ଦେଖ, 18ନୁ ନେଇକରି 21 ଦିନ ପୁରା ଇ ପହ୍ଲାଟା ରେଡ଼ି ହେଇଯାଏସି। ତ ତାରପରେ ଆପଣମାନେ ଇଟାକେ ପହ୍ଲାକେ ରୁଇ ପାରବେ। ଯଦି ଆପଣମାନେ ଇଟାକେ ପହ୍ଲା ରୁଇଛନ୍ ବୋଇଲେ ଆପଣମାନେ 15 ସେଣ୍ଟିମିଟର ବାଇ 15 ସେଣ୍ଟିମିଟରରେ ଆପଣମାନେ ଗୋଟେ ଲେଖାନ୍ କି ଦୁଇଟା ଲେଖାନ୍ ରୁଇ ପାରବେ। ଇ ଜିନିଷ ଡିପେଣ୍ଡ କରୁଛେ ଯେ ଆପଣଙ୍କର ସେଟା ପିଲ୍ କେନ୍ତା କରି ଆସି। ଆଉ ସବୁବେଳେ ଆପଣମାନେ ଧ୍ୟାନ କରିବେ। ଆପଣମାନେ ତାରପରେ କାଁ କରିବେ? ଆପଣମାନେ ଯେତେବେଳେ ୟୁରିଆର ପ୍ରୟୋଗ କରୁଛନ୍, ଜହ ମାତ୍ରା ନି କରିବେ, ସ୍ପ୍ଲିଟ୍ ଡୋଜ୍ କରିବେ। ତିନି ପିର୍ ଆପଣମାନଙ୍କୁ ଦେବାର୍ ଲାଗି ପଡ଼ବା ୟୁରିଆ। ଯେତେବେଳେ ଆପଣମାନେ ରୁଇଛନ୍, ରୁଇ ସାରିଲା ପରେ 10 ଦିନ ପରେ ଆପଣମାନେ ଦେଇପାରିବେ ପହଲା ୟୁରିଆ, ଆଉ ସେକେଣ୍ଡ ନମ୍ବର ୟୁରିଆ ପିଲ୍ ଟାଇମ୍କେ, ଆଉ ତିନି ନମ୍ବର ଧାନ ବାହାରବାର ଆଗରୁ। ଏନ୍ତା ଆପଣମାନେ ଯଦି ତିନିଟା ହିସାବରେ ସ୍ପ୍ଲିଟ୍ ଡୋଜ୍ରେ ଯଦି ୟୁରିଆର ପ୍ରୟୋଗ କରିବେ ବୋଲେ ବହୁତ ଆପଣମାନଙ୍କୁ ଭଲ ଉତ୍ପାଦନଟା ପାଇପାରିବେ। ଖାଲି ଆପଣମାନେ ୟୁରିଆକେ ଫୋକସ୍ ନି କରିବେ, ଖାଲି ଆପଣମାନେ DAP ଆଉ ପଟାସକେ ବି ଆପଣମାନେ ଫୋକସ୍ କରିବେ, ଆଉ ତାର ସାଙ୍ଗେ ମାଇକ୍ରୋନ୍ୟୁଟ୍ରିଏଣ୍ଟକେ ବି ଫୋକସ୍ କରବାର୍ ଲାଗି ଆପଣମାନଙ୍କୁ ପଡ଼ବା। ତାରପରେ ଆପଣମାନଙ୍କୁ କେନ୍ ଜିନିଷ କରବାର୍ ଲାଗି ପଡ଼ବା? ଆପଣମାନଙ୍କୁ stem borer, leaf folder, BPH, sheath blight, ଇ ଯେତ୍କି ବି ମୁଇଁ ରୋଗ ଆଉ କୀଟ କହିଲି, ଇମାନଙ୍କର ଇ ରୋଗ କୀଟ ଲାଗି ଆପଣମାନଙ୍କୁ ପ୍ରପର୍ ସ୍ପ୍ରେ ମ୍ୟାନେଜମେଣ୍ଟ ଆପଣମାନଙ୍କୁ କରବାର୍ ଲାଗି ପଡ଼ବା, ଆପଣମାନଙ୍କର ସ୍କିଡ୍ୟୁଲ୍ଟେ ଲଗାବାର୍ ଲାଗି ପଡ଼ବା। ଆଉ ଏଇଟା ହାଇବ୍ରିଡ୍ ମଞ୍ଜି ହେଇଥିବାର କାରଣରୁ ଆପଣମାନେ ଇ ମଞ୍ଜିକେ ନେକ୍ସଟ ବର୍ଷ ଆପଣମାନେ କିଣି ନି ପାରନ୍। ଇଟାକେ ଗୋଟେ ୱାନ୍ ଟାଇମ୍ ଖାଲି ଥରେ ନ କରିପାରିବେ, ଆଉ ନେକ୍ସଟ ଇୟର୍ କଲେ ବୋଲେ ଉତ୍ପାଦନରେ ହୁଏତ କମି ହେଇପାରେ। ଆଉ ଦେଖ, ଏଇଟା ଯେନ୍ ହାଇବ୍ରିଡ୍ ଭେରାଇଟି ଅଛି, ଏଥିର ଆଉ ଗୋଟେ ପ୍ଲସ୍ ପଏଣ୍ଟ ବି ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା କମ୍ ଦିନିଆ ହାଇବ୍ରିଡ୍ ଭେରାଇଟି ହେବାର କାରଣରୁ ବାହାନିଆ ଯେନ୍ ହାଇବ୍ରିଡ୍ ଭେରାଇଟି, ଯେନ୍ 145 ଦିନିଆ, 150 ଦିନିଆ ହାଇବ୍ରିଡ୍ ଭେରାଇଟିନୁ ମ୍ୟାନେଜମେଣ୍ଟ ଆଉ ଖର୍ଚ୍ଚା ଟିକେ କମ୍ ଲାଗ୍ବା। ଆଉ ତାର ଉତ୍ପାଦନ ବି ଠିକ୍ଠାକ୍ ଅଛେ, 25ନୁ ନେଇକରି 30 କୁଇଣ୍ଟାଲ ତକ୍। ତ ମୋତେ ଏଇ ଭେରାଇଟିକେ ଭଲ ଲାଗଲା। ଆଉ ଯଦି ଆପଣମାନେ ଦେଖିବେ, ଯେନ୍ ଜାଗାନ ପେନ୍ କାଇଁର ସହଜ ସୁବିଧା ଟିକେ କମ୍ ଅଛେ, ମଧ୍ୟମ ବାଲା ଜମିନ ବୋଇଲେ 100 ଦିନିଆ ଧାନ ବୋଇଲେ ଦେଖୁନ୍ ବୋଲେ ମୋତେ ଠିକ୍ ଲାଗ୍ସି ଏଇ ଧାନକେ। ଆପଣମାନେ କରିପାରିବେ ଆଉ ଏଇ ଧାନକେ କରି କରି ଆପଣମାନେ ଭଲ ଉତ୍ପାଦନଟେ ନେଇପାରିବେ। ତ ଆଜିର ଆମର ଏଇ ଭିଡ଼ିଓଟା ଏତିକି ଥିଲା। ଏଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ରହିଲି, ଜୁହାର।